ଗମ୍ଭାରୀ ଦୁଆରଶୁଣୀଙ୍କ ନିତ୍ୟ ଦିବ୍ୟ ନେତୃତ୍ୱରେ ଆରମ୍ଭ ହେଲା ବିଶ୍ୱଶାନ୍ତି ଗୀତା ମହାଯଜ୍ଞ। ଅନେକ ଭକ୍ତମାନଙ୍କ ଉପସ୍ଥିତିରେ ମନ୍ତ୍ର, ଗୀତା ଶ୍ଲୋକ, ଯଜ୍ଞ, ହୋମାହୁତି ଓ ଆଧ୍ୟାତ୍ମିକ ପରିବେଶ ପବିତ୍ର ଓ ଶାନ୍ତିମୟ ହୋଇଯାଇଛି। ମହାଯଜ୍ଞର ପ୍ରମୁଖ ଲକ୍ଷ୍ୟ ଜଗତରେ ଶାନ୍ତି, ସମୃଦ୍ଧି ଓ ଗୀତା ଶିକ୍ଷା ମାଧ୍ୟମରେ ଧର୍ମ, କର୍ମ ଓ ନୀତିର ପ୍ରସାର, ସମାଜରୁ ଅନ୍ଧକାର, ଅଜ୍ଞାନ ଓ ଅନ୍ୟାୟକୁ ଦୂର କରି ଆଧ୍ୟାତ୍ମିକ ଜାଗରଣ। ଯଜ୍ଞ କାର୍ଯ୍ୟକ୍ରମର ବିଶେଷତା ବ୍ରାହ୍ମଣମାନଙ୍କ ଦ୍ୱାରା ବୈଦିକ ପଦ୍ଧତିରେ ଅନୁଷ୍ଠାନ, ଦୈନିକ ଗୀତା ପାରାୟଣ ଓ ଆଧ୍ୟାତ୍ମିକ ଆଲୋଚନା, ଭଜନ କୀର୍ତ୍ତନ, ପ୍ରସାଦ ବିତରଣ, ଭକ୍ତମାନଙ୍କର ଉତ୍ସାହ, ପରିସରର ଶାନ୍ତିମୟ ପରିବେଶ, ଧୂପ, ଘୃତ, ହୋମାହୁତିର ସୁଗନ୍ଧ ଓ ମନ୍ତ୍ରଧ୍ୱନିରେ ଭକ୍ତମାନଙ୍କର ମନ ଭକ୍ତିରସରେ ଭିଜିଯାଉଛି। ସାମାଜିକ ଏକତା, ଧାର୍ମିକ ଶାନ୍ତି ଓ ଆଶୀର୍ବାଦ ପାଇଁ ଦୂରଦୂରାନ୍ତରୁ ଲୋକ ଭକ୍ତିଭାବରେ ଆସୁଛନ୍ତି। କୃଷ୍ଣପ୍ରସାଦରୁ କାଳୁରାମ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।